ବିଜେପୁରବାସୀ ଦେଲେ ନବୀନଙ୍କୁ ବଡ଼ ଆଶୀର୍ବାଦ। କୃତଜ୍ଞତା ଜଣାଇବାକୁ ଆସନ୍ତାକାଲି ବିଜେପୁର ଯାଉଛନ୍ତି ନବୀନ। ଜୁହାର ଭେଟ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ବରପାଲିରେ ଚାଲିଛି ମଞ୍ଚ ପ୍ରସ୍ତୁତି। ଉପନିର୍ବାଚନରେ ଜି ଜାନ୍ ଲଗାଇ କାମ କରିଥିବା ସମସ୍ତ ନେତା ଓ ପ୍ରତି ପଞ୍ଚାୟତରୁ ସାଧାରଣ ଲୋକଙ୍କୁ ବି ଏହି କାର୍ଯ୍ୟକ୍ରମକୁ ଡକାଯାଇଛି। ତେବେ ବିଜୟର ମାତ୍ର 11 ଦିନ ପରେ କାହିଁକି ନବୀନଙ୍କ ଏ ଗସ୍ତ? କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦଳୀୟ ସୁପ୍ରିମୋ? ଚର୍ଚ୍ଚା ହେଉଛି, ଜୁହାର ଭେଟ ଆଳରେ ପଶ୍ଚିମ ଓଡ଼ିଶାରେ ରାଜନୈତିକ ଜୁଆର ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବିଜେଡି। ବିଜେପୁର ଉପନିର୍ବାଚନରେ ଦଳକୁ ଯେଉଁ ବୃହତ୍ ବିଜୟ ମିଳିଲା, ସେହି ମାହୋଲ 19 ନିର୍ବାଚନ ଯାଏ ତାଜା ରଖିବାକୁ ଚାହୁଁଛି ଦଳ। ଏହା ସହିତ ନିର୍ବାଚନ ପରେ ବିଜେଡି ବିଜେପୁରକୁ ଭୁଲିଯିବ ବୋଲି ବିରୋଧୀ କରୁଥିବା ଅଭିଯୋଗକୁ କାଉଣ୍ଟର କରିବାକୁ ନବୀନଙ୍କ ଏ ଗସ୍ତ ନୁହେଁ ତ?
ଆମ ବିରୁଦ୍ଧରେ ଯେଉଁ ଅପପ୍ରଚାର ସବୁ ଅନ୍ୟ ଦଳମାନେ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି ଭୋଟ ସାରିଲା ପରେ ବିଜେପୁରକୁ ଭୁଲିଯିବେ, ବିଜୁ ଜନତା ଦଳ ନେତାମାନେ ବିଜେପୁରକୁ ଭୁଲିଯିବେ, ତାକୁ ଅସତ୍ୟ ପ୍ରମାଣିତ କରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଦଳ ତରଫରୁ, ନିଜ ତରଫରୁ କୃତଜ୍ଞତା ଜଣାଇବେ ଏବଂ ଯାହା ଆମର ସମ୍ବଲପୁରୀ ଭାଷାରେ କୁହାଯାଏ ଗୋଟେ ଜୁହାର ଭେଟ କାର୍ଯ୍ୟକ୍ରମ, ଏଇଟା ଜୁହାର ଭେଟ କାର୍ଯ୍ୟକ୍ରମ ହେବ।
ବିଜେପୁର ଦଖଲ ପରେ ମନ୍ତ୍ରୀ ଓ ନେତାଙ୍କୁ ମିଳିଛି ପୁରସ୍କାର। ସ୍ଥାନୀୟ କିଛି ଅସନ୍ତୁଷ୍ଟ ନେତାଙ୍କୁ ବି ଥଇଥାନ କରିଛନ୍ତି ସୁପ୍ରିମୋ। ଅନ୍ତର୍ଦ୍ୱନ୍ଦ୍ୱ ଦୂର ପାଇଁ ବିଜେଡିର ଏହି ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ଏଣେ କଂଗ୍ରେସ କହିଛି, ରାଜ୍ୟର ବିକାଶ ବଦଳରେ ବିଜେଡି କେବଳ ଦଳୀୟ ସ୍ୱାର୍ଥ ପାଇଁ ଉଦ୍ୟମ କରୁଛି। ବିଜେପି ପ୍ରଶ୍ନ କରିଛି, ଚାଷୀଙ୍କ ଦୁଃଖ କେବେ ଦୂର ହେବ? ବିଜେପୁରବାସୀ କି ଲାଭ ପାଇବେ?
ସେ ରାଜନୀତି କରୁଛନ୍ତି, ସେ ମାହୋଲ ବନେଇବେ ନାହିଁ କେମିତି? ବନେଇବାକୁ ତାଙ୍କୁ ସୁଯୋଗ ମିଳିଛି, ତେଣୁ ସେ ମାହୋଲ ବନେଇବେ। କିନ୍ତୁ ଅସଲ ସ୍ୱରୂପ ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ଯେ ପ୍ରକୃତରେ ଓଡ଼ିଶାର କୌଣସି ପ୍ରଗତି ହେଉନାହିଁ, କୌଣସି ବିକାଶ ହେଉନାହିଁ।
ଆସନ୍ତାକାଲି ଯିଏ ଯାଉଛନ୍ତି ସେ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନା ବିଜୁ ଜନତା ଦଳର ସୁପ୍ରିମୋ ଯାଉଛନ୍ତି? ଅର୍ଥ ଖର୍ଚ୍ଚ କିଏ କରିବ? ତାଙ୍କ ପାର୍ଟି କରିବ ନା ସରକାର କରିବ? ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କ'ଣ ଲାଭ ମିଳିବ ସେ ବିଜେପୁରବାସୀଙ୍କୁ?
ଉତ୍ତର ପୂର୍ବାଞ୍ଚଳରେ ବଡ଼ ସଫଳତା ପରେ ପଶ୍ଚିମବଙ୍ଗ, କେରଳ ସମେତ ଓଡ଼ିଶା ଦଳର ପରବର୍ତ୍ତୀ ଟାର୍ଗେଟ ବୋଲି ସ୍ପଷ୍ଟ କରିସାରିଛି ବିଜେପି। ତେଣୁ ବିଜେଡି ନିଜ ଭୋଟ ବ୍ୟାଙ୍କ ବଜାୟ ରଖିବା ପାଇଁ ବିଜେପୁରକୁ ଏକ ମଡେଲ ନିର୍ବାଚନ ମଣ୍ଡଳୀ ଭାବେ ଗଠନ କରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ତାଛଡ଼ା ବିଜେପୁର ଉପନିର୍ବାଚନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଗାଁ ଆମ ବିକାଶ ଯୋଜନା ଓ ଟ୍ରାଇବାଲ କାଉନସିଲର ଶୁଭାରମ୍ଭ କରାଯାଇଛି। ଆସନ୍ତାକାଲି ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସୱେର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପାଇଁ ବିଜେଡିର ଏସବୁ ପ୍ରସ୍ତୁତି ବୋଲି କୁହାଯାଉଛି।